ରାଜ୍ୟରେ ବଢ଼ି ଚାଲିଛି ମଦ କାରବାର। ରାଜକୋଷକୁ ଆସୁଛି କୋଟି କୋଟି ଟଙ୍କା। ସେପଟେ ଉଜୁଡ଼ି ଯାଉଛି ସୁନାର ସଂସାର। ମାଙ୍କ ମଥାରୁ ଲିଭୁଛି ସିନ୍ଦୁର। କୋରାପୁଟ ଜୟପୁର ବ୍ଲକ ସାନକାଉଡ଼ି ଗାଁରୁ ଆସିଲା କରୁଣ ଚିତ୍ର। କିଛି ବର୍ଷ ଭିତରେ ବିଧବା ହେଲେଣି 400 ମହିଳା। ନିଦାବିଷ୍ଣୁ ପ୍ରଶାସନ, ଲଢ଼େଇ କରିବାକୁ ବାହାରିଲେ ଗ୍ରାମବାସୀ। ଚତୁର୍ଥ ଆସନକୁ ନେଇ ରୋଚକ ହେଉଛି ରାଜ୍ୟସଭା ଗଣିତ। ପୂର୍ବରୁ ଶାସକ ଦଳକୁ ହୃଦୟ ଖୋଲା ସମର୍ଥନ ଦେଇଥିବା ବିଜେଡି ଏଥର ଭାଗ ମାଗିବାକୁ କରୁଛି ରଣନୀତି। ନେତା କହିଲେ, 24 ବର୍ଷ ହେଲା ନବୀନଙ୍କୁ ସର୍ବମାନ୍ୟ ନେତା ମାନୁଛନ୍ତି ୟୁପିଏ ଏନ୍ଡିଏ। ଏଥର ନୈତିକ ଆଧାରରେ ଦୁଇ ଦଳ କରିବେ ସମର୍ଥନ। ନବ ଦାସଙ୍କ ହତ୍ୟାକାଣ୍ଡ ରହସ୍ୟକୁ ପୁଣି ଜୋର ଧରିଲା ଚର୍ଚ୍ଚା। ସନ୍ଦେହ ବଢ଼ାଇଲା ଶ୍ରାଦ୍ଧ ବାର୍ଷିକୀରେ ଝିଅ ଦୀପାଳି ଦାସଙ୍କ ବୟାନ। ଏଫଆଇଆର୍ ଏବଂ ଫୋନ୍ କଲ୍ ସମୟକୁ ନେଇ ଦ୍ୱନ୍ଦ୍ୱ। ସିବିଆଇ ତଦନ୍ତ ଦାବି ଦୋହରାଇଲା ବିଜେଡି। ଆଇନ ମନ୍ତ୍ରୀ କହିଲେ, ଖୁବ୍ ଶୀଘ୍ର ବାହାରିବ ନିର୍ଯାସ। ସମସ୍ତଙ୍କ ଆନ୍ତରିକତାକୁ ନେଇ ଉଠିଲା ପ୍ରଶ୍ନ। ଠିକଣାରେ ଚଢ଼ାଉ ପରେ ତାଲିକା କରି ବାଲି ମାଫିଆଙ୍କୁ ଡାକିଲା ଇଡି। ଭୁବନେଶ୍ୱରରେ ଗଞ୍ଜାମର ବିଶ୍ୱଜିତ ପାତ୍ର ଏବଂ ସଚିନ ପାଢ଼ୀଙ୍କୁ ମାରାଥନ ଜେରା। କେବେଠୁ କେତେ ଟଙ୍କା ଲୁଟିଛନ୍ତି ହିସାବ ମାଗିଲେ ଅଧିକାରୀ। ପ୍ରଶ୍ନ କଲା ବିଜେଡି, କେବଳ ଗଞ୍ଜାମ ନା ଧରା ହେବେ ସାରା ରାଜ୍ୟର ବାଲିଚୋର? ତୃଣମୂଳ ସ୍ତରରେ ଅସଜଡ଼ା ହୋଇପଡ଼ିଛି ସବୁ ଦଳର ସଂଗଠନ। ପଞ୍ଚାୟତ ପରୀକ୍ଷା ପାଇଁ ରିଭିଜନ ଆରମ୍ଭ କଲେ ପ୍ରମୁଖ ରାଜନୈତିକ ଦଳ। କବାଟ କିଳା ବୈଠକ କରି ପ୍ରସ୍ତୁତ କରୁଛନ୍ତି ରଣନୀତି। ସରକାର ଗଠନ ପରେ ବିଜେପି ପାଇଁ ସମ୍ମାନର ପ୍ରଶ୍ନ। ଗଡ଼ ବଞ୍ଚେଇବା ବିଜେଡି ପାଇଁ ଚ୍ୟାଲେଞ୍ଜ, କଂଗ୍ରେସ ପାଇଁ ହେବ ଅଗ୍ନି ପରୀକ୍ଷା। ବିଗିଡ଼ି ଗଲାଣି ରାଜ୍ୟର ଆଇନ ଶୃଙ୍ଖଳା। ଖାଲି ପଡ଼ିଛି ପାଖାପାଖି 2000 ଏସ୍ଆଇ ପଦବୀ। ନିଯୁକ୍ତି ପରୀକ୍ଷା କେଳେଙ୍କାରୀ ପରେ ଅନ୍ୟ କୌଣସି ବାଟ ବାହାର କରିପାରୁନାହାନ୍ତି ସରକାର। ଆଶାୟୀ ନିରାଶ, ତଦନ୍ତ ପ୍ରକ୍ରିୟା ବାଧାପ୍ରାପ୍ତ। ଚାରିପଟେ ପାଣି ମଝିରେ ଟାପୁ, ତଥାପି ମିଳୁନି ପିଇବାକୁ ପାଣି। ଜଳ ଯନ୍ତ୍ରଣା ଭୋଗୁଛନ୍ତି ଚିଲିକା ମଝିର ଭେଟି ବାଉରି ପଲ୍ଲୀର ଗ୍ରାମବାସୀ। ବାରମ୍ବାର ଗୁହାରି ସତ୍ତ୍ୱେ ବି ସମସ୍ୟା ଭୋଗୁଛନ୍ତି ଲୋକେ। ସରକାରୀ ଯୋଜନା ବାଟବଣା ହେଉଥିବା ଅଭିଯୋଗ। ବିଡିଓଙ୍କୁ ଭେଟି ଜଣାଇଲେ ଦାବି। ଏବଂ ଯୋଗାଣ ମନ୍ତ୍ରୀଙ୍କ ବାସଭବନରେ ସହାୟକଙ୍କର ମୃତ୍ୟୁକୁ ନେଇ ଚର୍ଚ୍ଚା। ଅଡୁଆ ବଢ଼ାଇଲା ପୋଲିସର କାର୍ଯ୍ୟ। ରାତି ଅଧିଆ ତରବରିଆ ଭାବରେ ଶବ ବ୍ୟବଚ୍ଛେଦକୁ ନେଇ ଉଠିଲା ପ୍ରଶ୍ନ। ସେପଟେ ଗାଁରେ ମୃତକଙ୍କ ଘରେ ତାଲା ପଡ଼ିଥିବାରୁ ବଢ଼ିଲା ସନ୍ଦେହ।